ଆଜିକାଲି ସ୍ମାର୍ଟ ଯୁଗରେ ସ୍ମାର୍ଟଫୋନ୍ର ଚାହିଦା ବଢ଼ିବାକୁ ଲାଗିଛି। ପିଲାଠୁ ବୁଢ଼ା ଯାଏ ଯାହାଙ୍କ ହାତକୁ ଦେଖିବ, ହାତରେ ଥିବ ଖଣ୍ଡିଏ ଆଣ୍ଡ୍ରଏଡ୍ ଫୋନ୍। କାରଣ ବର୍ତ୍ତମାନ 5Gର ଯୁଗ ଚାଲିଥିବା ବେଳେ ସବୁ କାମ ନିଜ ଘରେ ଫୋନ୍ରେ ବସି କରିହେଉଛି। ଆଉ ଏଇଥିପାଇଁ ସ୍ମାର୍ଟଫୋନ୍ରେ ଡାଟା କନେକ୍ଟିଭିଟି ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ସିମ୍ କାର୍ଡ। ସିମ୍ କାର୍ଡ ଉପଭୋକ୍ତାମାନଙ୍କ ପରିଚୟ ଦେଇଥାଏ। ତେବେ ଟେକ୍ନୋଲୋଜିର ଅଗ୍ରଗତି ଯୋଗୁଁ ଅନେକ ପରିବର୍ତ୍ତନ ଘଟୁଛି। ବର୍ତ୍ତମାନ ଇ ସିମ୍ର ଟ୍ରେଣ୍ଡ ଦେଖିବାକୁ ମିଳିଥିବା ବେଳେ ଯାହାକି ବର୍ତ୍ତମାନ ଫିଜିକାଲ ସିମ୍ର ସ୍ଥାନ ନେବାକୁ ଯାଉଛି। ଟେଲିକମ୍ କମ୍ପାନୀ ଏୟାରଟେଲ୍ର ସିଇଓ ଗୋପାଲ ଭିଟାଲ କହିଛନ୍ତି, ଫିଜିକାଲ ସିମ୍ କାର୍ଡ ଅପେକ୍ଷା ଇ ସିମ୍ ଅନେକ କ୍ଷେତ୍ରରେ ଭଲ। ଅନେକ ମିଡ୍ ରେଞ୍ଜ ଏବଂ ପ୍ରିମିୟମ୍ ସ୍ମାର୍ଟଫୋନ୍ ବର୍ତ୍ତମାନ ଉପଭୋକ୍ତାମାନଙ୍କୁ ଇ ସିମ୍ ବ୍ୟବହାର କରିବାର ବିକଳ୍ପ ଦେଉଛନ୍ତି ଏବଂ ସମସ୍ତ ପ୍ରମୁଖ ଟେଲିକମ୍ କମ୍ପାନୀଗୁଡ଼ିକ ମଧ୍ୟ ଇ ସିମ୍ ପ୍ରଦାନ କରୁଛନ୍ତି। ଫୋନ୍ ଚୋରିକୁ ରୋକିବାଠାରୁ ଆରମ୍ଭ କରି ଡାଟା ସ୍ଥାନାନ୍ତର ପର୍ଯ୍ୟନ୍ତ ଇ ସିମ୍ର ଅନେକ ସୁବିଧା ରହିଛି। ଇ ସିମ୍ ବ୍ୟବହାର କରିବା ଦ୍ୱାରା ତାହା ନଷ୍ଟ ହେବା କିମ୍ବା ଚୋରିର ଭୟ ମଧ୍ୟ କମିଯାଏ। ବର୍ତ୍ତମାନ ବ୍ୟବହାର କରୁଥିବା ସିମ୍କୁ ଭାଙ୍ଗିଦେବେ, କିନ୍ତୁ ଇ ସିମ୍କୁ ଭାଙ୍ଗିବା ସହଜ ନୁହେଁ। ସେହିପରି ଫୋନ୍ ହଜିଗଲେ କିମ୍ବା ଚୋରି ହେଲେ ଏହାକୁ ଟ୍ରାକ୍ କରାଯାଇପାରିବ। ଇ ସିମ୍କୁ ମୋବାଇଲ ଫୋନ୍ରୁ ସ୍ମାର୍ଟ ୱାଚ୍ ପର୍ଯ୍ୟନ୍ତ ବ୍ୟବହାର କରିହେବ। ଯଦି ଆପଣ ଏକ ଫୋନ୍ ପରିବର୍ତ୍ତେ କେବଳ ସ୍ମାର୍ଟ ୱାଚ୍ ଏହି ଇ ସିମ୍କୁ ବ୍ୟବହାର କରିବାକୁ ଚାହାନ୍ତି, ତେବେ ଏହାକୁ ବ୍ୟବହାର କରିପାରିବେ। ସେହିପରି ଆପଣଙ୍କ ପାଖରେ ଏକରୁ ଅଧିକ ଫୋନ୍ ଅଛି, ଗୋଟିଏ ଇ ସିମ୍ ସବୁ ସିମ୍ ସହ ଇଣ୍ଟରକନେକ୍ଟ ହୋଇପାରିବ। Bureau report, Mobile News 24x7।